ଆଜି ରାଉରକେଲା ସ୍ଥିତ ଫର୍ଟିଲାଇଜର କଣ୍ଟ୍ରାକ୍ସନ କଲୋନୀଠାରେ ବିଜୁ ଜନତା ଦଳ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ସହ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ମହିଳା ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ଅର୍ଚ୍ଚନା ରେଖା ବେହେରାଙ୍କ ଉପସ୍ଥିତିରେ ଅନେକ ଯୁବପିଢ଼ି ସ୍ୱତଃ ପ୍ରବୃତ୍ତ ଭାବେ ବିଜୁ ଜନତା ଦଳର ସଦସ୍ୟତା ଗ୍ରହଣ କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ ସ୍ଥାନୀୟ ବିଧାୟିକା ପ୍ରାର୍ଥିନୀ ସମସ୍ତ ଯୁବପିଢ଼ିଙ୍କୁ ଭବ୍ୟ ସ୍ୱାଗତ ଜଣାଇ ଅଞ୍ଚଳର ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ରାସ୍ତାଘାଟ ପାଇଁ ସରକାର ଗଢ଼ିବା ସାଙ୍ଗେ ସାଙ୍ଗେ ତୁରନ୍ତ ସୁବ୍ୟବସ୍ଥା କରିବା ପାଇଁ ଆଶ୍ୱାସନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଆଲୋକପାତ କରି ଚଳିତ ନିର୍ବାଚନରେ ଯୋଡ଼ି ଶଙ୍ଖରେ ଦୁଇଟି ଯାକ ଭୋଟ ଦେଇ ପ୍ରାର୍ଥୀମାନଙ୍କୁ ବିଜୟୀ କରିବାକୁ ଅନୁରୋଧ କରିଥିଲେ।
ବହୁତ ଭାଇ ବିଜେଡି ଆଜି ଜଏନ୍ କଲେ, ତାଙ୍କୁ ଆମେ ବିଜେଡି ପରିବାରରେ ସ୍ୱାଗତ ଜଣାଉଛୁ। ତାଙ୍କର ବିଜେଡିରେ ମିଶିବା ବିଜେଡି ମଜବୁତ ସୁଦୃଢ଼ ହେଇଛି। ଯେ ହିସାବରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ଚିନ୍ତାଧାରାକୁ ଅନୁସରଣ କରିକି ସୁନ୍ଦରଗଡ଼ବାସୀ ବିଜେଡି ଜଏନ୍ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆଉ 5 ବର୍ଷ ଆମ ସୁନ୍ଦରଗଡ଼ବାସୀଙ୍କ ପାଇଁ ଆହୁରି ଭଲ ଯୋଜନା ମାଧ୍ୟମରେ କାମ କରିବେ।
ସୁନ୍ଦରଗଡ଼ ଜିଲ୍ଲା ଭିତରେ ଆପଣଙ୍କୁ ଯେଉଁ ସମର୍ଥନ ମିଳୁଛି, ଜନସମର୍ଥନ, ଆପଣ କେମିତି ଦେଖୁଛନ୍ତି?
ମୁଁ ଧନ୍ୟବାଦ ଜଣେଇବି ସୁନ୍ଦରଗଡ଼ବାସୀଙ୍କୁ। ତାଙ୍କର ସମର୍ଥନ ଆମକୁ ମଜବୁତ କରୁଛି, ଆମକୁ କନଫିଡେନ୍ସ ଦେଉଛି, ଆମକୁ ସାହସ ଦେଉଛି। ଆଉ ଯେଉଁ ହିସାବରେ ସୁନ୍ଦରଗଡ଼ରେ ରେସ୍ପନ୍ସ ମିଳୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଯେଭଳି ରେସ୍ପନ୍ସ, ସମ୍ମାନ ଦିଆଯାଉଛି, ମୁଁ ସୁନ୍ଦରଗଡ଼ବାସୀଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଜଣାଉଛି। ଆଉ ଯେଭଳି ଭାବରେ ଡେଭଲପମେଣ୍ଟ କାମ ସୁନ୍ଦରଗଡ଼ରେ ହେଇଛି, ପ୍ରତି ଆସେମ୍ବଲି ଏରିଆରେ ହେଇଛି, ସବୁ କ୍ଷେତ୍ରରେ ଡେଭଲପ୍ ହେଇଛି। ଆଜି ଦେଖନ୍ତୁ, ହେଲ୍ଥ, ଏଜୁକେସନ୍, ସ୍ପୋର୍ଟସ ସବୁ କ୍ଷେତ୍ରରେ ହେଇଛି ଡେଭଲପମେଣ୍ଟ। ତ ମୁଁ ଆଉ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଆପଣ ଯେଉଁ ଦେଖନ୍ତି ମାନେ ଆପଣମାନଙ୍କୁ ଯେଉଁ welcome କରନ୍ତି ଯେତିକି ଜନସାଧାରଣ ମାନେ, ଏ ଆପଣ ଭାବନ୍ତି କି ଭୋଟରେ ସବୁ ପରିଣତ ହେବ ବୋଲି ଆପଣଙ୍କୁ?
ବର୍ତ୍ତମାନ ସମସ୍ତେ ବୁଝିଲେଣି।
ଆମେ ବହୁତ ଉତ୍ସାହିତ ହେଉଛୁ ଆଉ ଆମେ ବହୁତ ଖୁସି ଅଛୁ। ଆମକୁ ଏଇଟା ଆଗକୁ ପ୍ରୋତ୍ସାହିତ କରୁଛି କି ଆମେ ଆଗକୁ ଜିତିବାର ଆଶା ରଖୁଛୁ, 100% ଜିତିବୁ ବୋଲି ବି ଭାବୁଛୁ।
ଆଚ୍ଛା ଭଉଣୀ, ଯେମିତିକି କନଷ୍ଟ୍ରକ୍ସନ୍ କଲୋନୀ ଆସିଛନ୍ତି ଆପଣ, କିଛି ତାଙ୍କର ମୌଳିକ ଅସୁବିଧା ଗୁଡ଼ିକ ଅଛି, ଆପଣ ଯଦି ଆସନ୍ତି ଜିତିକି ତାହେଲେ ତାଙ୍କର ସବୁ ପୂର୍ଣ୍ଣ କରିବେ କି?
ହଁ, ମୁଁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବି। ଆଉ ନିଶ୍ଚିତ ଭାବରେ ଆମେ ସବୁ ଦିଗରେ ହିଁ କାର୍ଯ୍ୟ କରିବୁ। ମହିଳା ସଶକ୍ତିକରଣ ହେଉ, SHG group ହେଉ, ରୋଡ଼ ହେଉ, ଜଳ ପାଇଁ ହେଉ, ଶିକ୍ଷା ହେଉ, ଆମେ ସବୁ ଦିଗରେ କାର୍ଯ୍ୟ କରିବୁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ସବୁ ଦିଗରେ ହିଁ କାର୍ଯ୍ୟ ହୁଏ, ଆମେ ବି ସେଇ ସବୁ ଦିଗରେ ନେଇକି ହିଁ କାର୍ଯ୍ୟ କରିବୁ।
ଯେହେତୁ କି ଆପଣ ଜଣେ ମହିଳା ପ୍ରାର୍ଥୀ, ମହିଳାମାନଙ୍କ ପାଇଁ କ'ଣ ଆପଣ ସ୍ପେଶାଲ ମାନେ କ'ଣ କରିବେ, ପଦକ୍ଷେପ ନେବେ?
ହଁ, ଯେମିତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ମହିଳା ହେଇଥିବାରୁ 33% ବିଧାନସଭାରେ ସେ ଟିକେଟ୍ ଦେଇଛନ୍ତି ଆଉ ମୋତେ ବି ସେ ସୁଯୋଗ ଦେଇଛନ୍ତି ଏଇ ଅଞ୍ଚଳବାସୀଙ୍କ ପାଇଁ କିଛି କରିବା ପାଇଁ। ମୁଁ ବି ନାରୀମାନଙ୍କ ପାଇଁ ନାରୀ ସଶକ୍ତିକରଣ ହଉ, SHG group ହଉ, ଆଉ ଯେକୌଣସି ନାରୀମାନଙ୍କ ଉପରେ କାର୍ଯ୍ୟକ୍ରମ ହଉ, ତାଙ୍କ ପାଖରେ ପହଞ୍ଚିବ କେମିତି, ସେ ଦିଗରେ ପହଞ୍ଚୁଛି କି ନାହିଁ ସେଇଟା ଦେଖିବି। ଆଉ ପହଞ୍ଚିଲେ ସେମାନେ କେତେ ଉପକୃତ ହେଉଛନ୍ତି ଆଉ ସେ ଦିଗରେ ସେମାନେ ଉପକୃତ କେମିତି ହେବେ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ତାଙ୍କୁ ବିସ୍ତାର ଭାବରେ ବୁଝେଇବୁ ଆଉ ସେ ଦିଗରେ ତାଙ୍କୁ ନେବୁ ଆଉ ସବୁ ଶିକ୍ଷା ସବୁ କ୍ଷେତ୍ରରେ ତାଙ୍କର କେମିତି ଉନ୍ନତି।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ମଣି ଟିଭି।